Hello, hi, good morning, welcome to my blog. ତ ଆକ୍ଚୁଆଲି ମୁଁ ଏବେ ଆସିଲି ଶୋଇକି ଉଠି କ୍ଲବ୍ ଘରୁ, ତ ଘରକୁ ଯାଉଛି। ଆଉ କେତେ ଧାନ ଅଛି ଓଡ଼ିଆକୁ? ସରିଗଲା ନା ଆଉ ଧାନ ଅଛି ଓଡ଼ିଆକୁ?
ମୁଁ ପଳେଇବି, ମୋର କାମ।
କ'ଣ ଖବର?
ମୋତେ ଭିଡ଼ିଓ କଲ୍ କରୁଛୁ।
ହୁଁ।
ଭିଡ଼ିଓରେ ଭାଇ ଉଠିଗଲୁଣି। ସାନ ଯା ଆଣିଥିଲି, ଦି ଜଣ ବସି ଭିଡ଼ିଓ କଲ୍ କଲୁ। ସାନ ଯା କୋଉ କାଳେ ଆସିବ।
ହଉ, ଆସିବ।
ଆସିବ।
ବୋଉ, ଟିକେ କୋଲଗେଟ୍ ଫୋଲଗେଟ୍ ଆଣିଲୁ। ଏ ଧାନକୁ ସବୁ ବିକି ଭାରି ଅସୁବିଧା ହେଉଛି। ମିଲି ମ୍ୟାଡ଼ାମ, କଣ ରୋଷେଇ ଶିଖୁଛ? ଏଁ?
ମିଲି କୁଆଡ଼େ ଫିଟିଂ ହେଲୁଣି, ଯିବୁ କିଲୋ?
ନା, ମୁଁ କିଛି ଠିଆ ହେଇଛ, ଶିଖୁଛ ଯଦି କାଳେ ଶିଖୁଥିବ। ବୋଉ, ତତେ କିଏ କହିଲେ?
ବାପା ଶୁଣିକିରି ଏକାରେ ମୁଣ୍ଡ ଖରାପ। ଫୋନ କର, ଫୋନ କର, ନିଦ ଔଷଧ ଖାଇବ ନା ନିଦ ଔଷଧ। ଅମିତା, ନିଦ ଔଷଧ ଖାଇଲେ ଖରାପ ଦେହ ପାଇଁ। ଇଏ କୋଉଠୁ ଗୋଟା କହିକିରି ଗୀତି ଚାଲି ଯାଇଛି।
ମୁଁ ବା ମଝିରେ ନିଦ ହେଲା ନା, ଡାକ୍ତର ମତେ ଔଷଧ ଦେଇଦେଲା, ଏତେ ପାୱାରଫୁଲ ମେଡିସିନ।
ହବ, ଡାକ୍ତର ଔଷଧ ଦେବେ, କ'ଣ ଅସୁବିଧା ଅଛି?
କହିଲେ, ମୁଁ କହିଲି ଶଳା ମୁଁ ଆ ଭିତରେ ପଡ଼ିକି ମରିବି।
ମନିବା ଖାଉଥିଲା ଏମିତି।
ସଜନା ଶାଗ କେତେବେଳେ ରୋଷେଇ ହବ? ସଜନା ଶାଗ କେତେବେଳେ ରୋଷେଇ ହବ?
ରୋଷେଇ ହବ ନା, ସେ ତାଙ୍କ ଦି ଜଣ ଭାଜି ଖାଇବେ।
ଆସିବ ଖାଲି ଘୁମେଇ ଘୁମେଇ।
ଭଜା ଦିଟା ରଖିବ। ମୁଁ ଗୋଟେ ଚପଲ କିଣିକି ଆଣିଥିଲି, ସେ କେଇ ଦିନ ଆଉ 2 ଦିନ ଆଉ 10 ଦିନ ଖୁସି ହବ ବୋଧେ ଏ ଚପଲ।
ତୁ କାହିଁକି ଇଏ ଅନଲାଇନରେ ଆଣୁଛୁ?
କକା, ଚପଲ ଛିଣ୍ଡିଗଲାଣି। ସେ ଚପଲ ଦିଟା ଛିଣ୍ଡିଗଲାଣି। ଏ ବେକାର, ମୁଁ କହୁଛି ଫେରେ ଧୋଇକି ଫେରେ ଦେଲେ ଏଇଟା। ଏ ବେକାର ଚପଲ ଫେରେଇ ଦେଇଥିଲେ ହେଇଥାନ୍ତା, ମତେ କହିଲେ ନା କିଛି। ହେଲା କରିବା ଭିଡ଼ିଓ ହେଲା, ମୁଁ ଯେମିତି କହିବି ସେମିତି ଧୀରେ ଧୀରେ, ଜୋର ପାଟିରେ ନୁହଁ, ବସିକିରି।
କଣ?
ମୁଁ କହିବି ନା।
ଆଉ ମୁଁ ଯୋଉ କହିଥିଲି ସେ କାଇଁ, ସେ ଭିଡ଼ିଓ କାଇଁ?
ଭିଡ଼ିଓ ଅଛି, ଦେଖିବୁ ସେ ଭିଡ଼ିଓ।
ଦେଖୁନୁ, ଦେଖା ଟିକେ।
ମୋ ପାଖରେ ନାହିଁ।
ଆଉ କୋଉଠି ଅଛି ଦେଖା ଟିକେ। ସମସ୍ତେ ଦେଖୁଛନ୍ତି, ମୁଁ ଟିକେ ଦେଖିଦିଏ, ଦେଖା।
ଏଇ ସମୟ ଧାନ ଡକୁଯିବା।
ଅଛି ଆଉ ଗୋଟେ ତିନିଟା ଅଛି ଆଉ।
ସେ ନୂଆ ଆଳୁ ଭଲ ଲାଗୁନି, ପୁରୁଣା ଆଳୁ ଯେ ଭଲ। ପୁରୁଣା ଆଳୁ କହିଲେ ଆଣିଥାନ୍ତେ।
କୋଉଟା ବିକା ହଉଛି?
ବିକା ହେଉଛି, ଅଧିକା ଟଙ୍କା ନେବେ। ଟଙ୍କା ତ କିଲେ ହେଲା। ଖାଲି ବିରି କିଣି ଆଣିବି, ବିରି କିଣିକି ଖାଲି ବଢ଼ି ପାରିବି।
ବଢ଼ିପାରିବା, ବଢ଼ିପାରିଲେ 8 ମାସ ପାଇଁ ଗୋଟା ଗୋଟା ରଖିବା। ଆଉ ଏ ବଢ଼ି କଲା ବେଳକୁ ଇଏ ମାରି ସେ ମାରି।
କୁଆଡ଼େ ଯିବୁ? ଏଇ ମାଛ ଭାସିଲାଣି। ହଁ, ଅଛନ୍ତି, ଅଛନ୍ତି, ଅଛନ୍ତି। ତୁ ମାଛ ପାଇଁ କାହିଁ ଛକକୁ ଯାଇଥିଲୁ? ଏଇଠି ମାଛ ଧରା ହଉଛି ଆମର। ବାଳିଆ ଧରିଛୁ, ଦେଖ, ସେ ବାଳିଆ ଧରିଛନ୍ତି, ଦେଖ।
1000 ଟଙ୍କାର ମାଛ ଆଣିଛି ଆଜି।
ପବିନା, ବାଳିଆ ଖୋଜୁଥିଲୁ, ଦେଖ ଅନା, ବାଳିଆ ଖୋଜୁଥିଲୁ ତ, ଏ ଦେଖ ବାଳିଆ ହେଇଛି ଧରେ। ଆରେ କଣ୍ଟିଆ ମାଛ।
ଓ ବୋଧ ତା ପାଖରେ ଗୋଟେ ଛୋଟିଆ।
କୋରାଣ୍ଡି ଏତେ ଗୁଡ଼ା ଦେଖାଯାଉଛନ୍ତି।
ଶଳା ଠେଲୁଛି ଗଳି ପଡ଼ି।
ପ୍ରବଳ କୋରାଣ୍ଡି। ଆଉ ଗଲା ବାଇନ ଭାଗ କାଟିଦେଲେ।
ତା ମନ ଶୁଖିଗଲା, ଦେଖ ତା ରିଆକ୍ସନ, ଦେଖ ତା ରିଆକ୍ସନ, ଦେଖ ବାଇନା।
ଛି
ଛି ଛି ରେ ମୁଁ ନାଇଁ, ତମକୁ ସବୁ ଗଡ଼ବଡ଼ କଲ। ତୁ ପିଲାଙ୍କୁ ଡାକି ବୋଇଦେଲୁ, ସେ ଗୋଟା ବିଚରା ବୋଇଥାନ୍ତା।
ଜରି ଫିଟିଗଲା, ଜରି ଫିଟିଗଲା।
ମାଧ୍ୟା।
ପପିନା ଦବ।
ହଁ, ସେ ପଳେଇଲା।
ନା ନା, ପପିନା ଦବା ଠିକ କିଛି କାମ ନାହିଁ। ପାଦେଇ କରି କରିବା, ପପିନା ଦବା ଠିକ କାମ ଅଛି।
ଉଣ୍ଡାଳିକିରି ନୁଚିକି ଯାଇକି ଅଣ୍ଡା ଫିଷ୍ଟି କରିଦେଇଛି। ମୁଁ ମୋର ଏଇଠି ଶୋଇଛି ସବୁ ଦେଖ।
ନା ନା, ସିଏ ତୋର ତାଙ୍କର ଭାଗ ନାହିଁ, ଭାଗ ବସିବାର କାମ ନାହିଁ।
କରିବ କଣ ଅଛି? ଆଉ ଟିକେ ମାଛ ଆଣି କରିଦବା ଫିଷ୍ଟି ଆଜି। ହଁ।
ବଚନ।
ବଚନ ଆଇସା।
ତୁ
ଏବେ କରିଦବା।
ହଁ, ଏ ମାଛ ଯାଇ ବିଲରେ ଡେଇଁଲେ।
2ଟା 3ଟା ବେଳକୁ ଏବେ କରିଦବ ଦେଖ, ଖରାବେଳେ।
ମନକୁ ପାଇଲା ନା କଣ?
ଅଧିକା ତାଡ଼ିବ ନା।
ଲଞ୍ଚ ଖାଇବ।
କେତେ ମାଛ ଧଇଲ ଆଜି?
ଏ ଆଇଜି I ଚେଙ୍ଗର, ଏ ଆଇଜି ଚେଙ୍ଗ ଖିଆଳି।
ହଁ? ତା ଗୋଟା କହିବ ମାଛ ରାତିରେ ବୃଷ୍ଟି ନ ଦେଇକିରି ଏ ଖରାବେଳେ 12ଟା ବାଜିଲେ କହୁଛି ଫିଷ୍ଟି ଆଣିକିରି ଏଟା।
ଆଗ ଥରକ ଆଇଥିଲା, ମତେ ବିଏ ଧରେ ଦେଇ ଯାଇଛି। ହେଲା, ଆମେ କକା ତମେ ଯା।
ଇଏ ଟାଇଜେନ ଚାଷ ହଉନି ଏଇଟା।
ଇଏ କଣ?
ଏ ଜାଣିନି ଟାଇଜେନ ଚାଷ କହୁଛି।
ମୋର ବିଏ ଧରି ବଇଛି ଆଉ ତାର ଯାଇକି ଭୁବନେଶ୍ୱର।
ହଁ, ଆଜି କରିଦବା, ବ୍ୟସ୍ତ ହବନା।
ଫେର ଆଜି ଘୋଡ଼ା ବିଆକୁ କିଣିବି।
ଏଇ ବେଗ ଥବ ଆଉ।
କାଇଁ ବସାଇଛୁ କାଇଁ ସେଠି? କଣ ତାର?
ପୁଣି ପାଣି ପଳେଇ ଯାଉଛି।
ନା।
ହଁ, ବୋଇ ଦିଅ, ସେ ବିଲରୁ ଗୋଟେଇ ଦବ ସେ ମାଛକୁ ଆଉ।
ସବାଡ଼ି।
ସେ ବିଲରୁ ଗୋଟେଇ ଦବ ଆଉ।
ନହେଲେ ହାତରେ ଉଣ୍ଡାଳି ଧରିବ।
ଏଥର ଆଉ ମାଛ ଯିବା ପକଉନୁ।
ମୁଁ କହୁଛି ସେଇଠି ମଶାରୀ ରଖିଦେବେ, ବୋଇବେ ଯା ତାରି ଭିତରେ।
ଏ ଆରେ ମଶାରୀ ବି ଟେକି ଦେଲା, ସବୁ ମାଛ ଛାଣି ହେଇଯିବ ଏଥରକ।
ଏଇଠି କେତେ କରାଣ୍ଡି ପଇଲାଣି, ଗୋଟିଏ କଥା ଗୋଟେ।
କାଇଁ ଆଉ ବାଳିଆ ନାହାନ୍ତି ନୁହଁ?
ଚାରିଟା ଭଳିଆ ଭଲ ଆଉ
ଆହୁରି ଗୋଟେ ଦିଟା ଅଛନ୍ତି। ମୁଁ ଏଇଠି ଗାଁରେ ବହୁତ, ମୁଁ ଜାଣିଥିଲେ ମୁଁ ଏଇଖିଣା
ବୋଇ ଦେଇଥାନ୍ତି।
କାଲି ଯୋଉ କାଲି ବୋଇଥାନ୍ତି, ଆଜି ବୋଧେ ବୋଇଥାନ୍ତି, ଧରି ଦେଇଥାନ୍ତି ଏକୁଟିଆ।
ବୁବୁ ନାଇଁ, ଗୋଟେ 4 କିଲୋର କଛୁଆ।
କିଲୋ ହବ ନା 4 କିଲୋ?
କଛୁଆ ଖାଇବୁ ନାଇଁ?
ବିକି
କଛୁଆ ଖାଇବୁ
ବିକି ମାଛ ନେଇ।
ଟେକୁନୁ।
ପପି ସକାଳେ ଯାଇଛି 9 କିଲୋ ମାଛ।
ଟେକେ।
ମୁଁ କହିଲି ମତେ ଜନ୍ତାଳ ଫନ୍ତାଳ ହଉଛି ଗାଁରେ ବୋଧେ।
ର, ଟେକୁନୁ। ଦାଦା ଦେଖିଲୁ।
ତାର ଆଜି ଭିଡିଓ କରିଦିଏ ଯୋଉ ଇଏ ଦବ କଣ କହୁଛି ଫିଷ୍ଟ।
ଅପିନା ପୁଅ।
ହଁ।
ଯୋଉଟା ଧରି ଦଉନା ଆଗେ।
ଏ ମତେ ଗଡ଼ିଶା 6 7 ଖଣ୍ଡେ ଦିଅ ବେ। 20 ଟଙ୍କା।
ଓ ତା ଚୁଟି ଦେଖ, ଏଇ ଓ ତା ଚୁଟି ଦେଖିନି, ତା ମୁଣ୍ଡ ଦେଖାଗଲାଣି।
ତା ବାପାର କଣ ହେଇଥିଲା ସେ ହବ।
ନା ବା, ଆରେ ଇଏ ପଛକୁ ପଡିଛି, ସେ ସାଡୁ ଆଗକୁ ପଡିଛି।
ଗୋଡା ହେଇଯାଇଛି।
ଏ ରୋହନ।